ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ବୈତରଣୀ ସମାରାଭ୍ୟମ ଯାବତ୍ ତୀର୍ଥୋ ମହୋଦଧି। ପୁରୁଷୋତ୍ତମ କ୍ଷେତ୍ରର ସୀମା ଯାଜପୁରସ୍ଥ ବୈତରଣୀ ମହାନ ତୀର୍ଥ, ବୈତରଣୀ ତୀର୍ଥ ଠାରୁ ଅୟମାରମ୍ଭ ହୋଇ ଯାବତ୍ ତୀର୍ଥୋ ମହୋଦଧି, ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଯୋଉ ସୀମା, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଥାଏ। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମଗ୍ର ଭାରତ ମାଟିରେ ବିଶ୍ୱରେ ଯେତେ ତୀର୍ଥ ରହିଛନ୍ତି, ଯେତେ ଧାମ ରହିଛନ୍ତି, ମୁଖ୍ୟ ପଦ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏହି ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ଏହି କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଚତୁର୍ମାର୍ଗ ହିଁ ସାଧନମ, ଚାରୋଟି ମାର୍ଗ ସାଧନ ମାର୍ଗର ମୁଖ୍ୟ ଆୟୁଧ ଅଟେ। ଯେଉଁ ମାର୍ଗ ଦ୍ୱାରା ହିଁ ମନୁଷ୍ୟ ଉକ୍ତ ଚତୁର୍ମାର୍ଗରେ ଗତି କଲେ ହିଁ ସେ ମୋକ୍ଷ ପ୍ରାପ୍ତ ହୋଇ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ପବିତ୍ର ଉତ୍କଳ ଭୂମିକୁ ଚତୁର୍ଭାଗରେ ବିଭକ୍ତ କରାଯାଇଛି। ଶାସ୍ତ୍ର ପୁରାଣ କହନ୍ତି ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ଭଗବାନ ପରମ ବ୍ରହ୍ମଙ୍କର ଚତୁର ଅସ୍ତ୍ର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏହା ଏହି ଚାରି ଗୋଟି ଅସ୍ତ୍ରକୁ ଏହି ପବିତ୍ର ଉଡ୍ରଭୂମି ଉତ୍କଳ ଦେଶରେ ସେ ସ୍ଥାପନ କରିଥିଲେ। ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର ଏବଂ ପଦ୍ମ କ୍ଷେତ୍ର। ଶଙ୍ଖ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ନାମରେ ଅଧୁନା ପରିଚିତ ଅଟେ, ଯାହାର ପ୍ରାଚୀନ ନାମ ଶଙ୍ଖ କ୍ଷେତ୍ର। ଚକ୍ର କ୍ଷେତ୍ର ଯୋଉଠି ସ୍ୱୟଂ ଭଗବାନ ଏକାମ୍ରେଶ୍ୱର ସ୍ୱୟଂ ଏକାମ୍ର ବନରେ ସ୍ୱୟଂ ଭଗବାନ ଶଙ୍କର ଉମାଙ୍କର ସହିତ ବିରାଜମାନ କରିଛନ୍ତି ଲିଙ୍ଗରାଜ ଚକ୍ର କ୍ଷେତ୍ର। ଗଦା କ୍ଷେତ୍ର ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଅପାର କରୁଣାମୟୀ ଭଗବତୀ ବିରଜା କ୍ଷେତ୍ରଙ୍କୁ ଗଦା କ୍ଷେତ୍ର ବୋଲି କୁହାଯାଏ। ଏବଂ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ପତ୍ତି କ୍ଷେତ୍ର ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ ତଟରେ ଯୋଉ କୋଣାଦିତ୍ୟ, ତାହା ହେଉଛି ପଦ୍ମକ୍ଷେତ୍ର। ଏ ଚାରି ଗୟାସୁରକୁ ବଦ୍ଧ କରି ଚାରି ଗୋଟି ଅସ୍ତ୍ରକୁ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଏହି ସ୍ଥାନରେ ହିଁ ସ୍ଥାପନ କରିଥିଲେ। ତତମଧ୍ୟରୁ ଶଙ୍ଖ କ୍ଷେତ୍ରରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦି ଶଙ୍ଖ କ୍ଷେତ୍ରର ସୀମା ହେଉଛନ୍ତି ବେଲେଶ୍ୱରଙ୍କ ନିକଟାରୁ ଲୋକେଶ୍ୱରଙ୍କ ପର୍ଯ୍ୟନ୍ତ। ବେଲେଶ୍ୱରରେ ନାଦ ଏବଂ ଅଗ୍ରଭାଗ ହେଉଛନ୍ତି ଲୋକେଶ୍ୱର। ବେଲେଶ୍ୱରଙ୍କୁ ଭଗବାନ ଦ୍ୱାପର ଯୁଗରେ ସ୍କନ୍ଦ ପୁରାଣ କହନ୍ତି, ମହାଭାରତର ଯୁଦ୍ଧର ସମାପନ ପରେ ପଞ୍ଚ ପାଣ୍ଡବ ମାନଙ୍କୁ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଆଣି ଜ୍ୟେଷ୍ଠ ମାସରେ ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ଗୋଟିଏ ବ୍ରତ ପାଳନ କରିଥିଲେ, ଯାହା ଯୋଉ ବ୍ରତର ନାମ ଆରଣ୍ୟକ ଷଷ୍ଠୀ, ଯାହାକୁ ଶୀତଳ ଷଷ୍ଠୀ ବୋଲି ଆମେ ସମଗ୍ର ରାଜ୍ୟରେ ପାଳନ କରୁଥାନ୍ତି। ଏବଂ ସେହି ପବିତ୍ର ଶଙ୍ଖକ୍ଷେତ୍ରର ନାଦ ଜାଗାରେ ଭଗବାନ ପଞ୍ଚ ପାଣ୍ଡବଙ୍କର ସହିତ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଆସି ବିରାଜମାନ କଲେ ଏବଂ ସେଠାରେ ସେଇ ଦେଖିଲେ ଯେ ମହାନ ଗତ୍ର ହେଇଛି, ମହାନ ରାକ୍ଷସ ସେଠି ଭୂତଗଣ ପ୍ରେତଗଣମାନ ଉତ୍ପତ୍ତି ହୋଇ ଉତ୍ପାତ କରୁଛନ୍ତି। ସେଠାରେ ବେଲ୍ୟ ସ୍ଥାପନ କରି ଭଗବାନ କୃଷ୍ଣଚନ୍ଦ୍ର ବେଲ୍ୟେଶ୍ୱରଙ୍କୁ ସ୍ଥାପନ କଲେ। ଏବଂ ଶଙ୍ଖ କ୍ଷେତ୍ରର ଅଗ୍ରକ୍ଷେତ୍ରରେ ସ୍ୱୟଂ ରାମଚନ୍ଦ୍ରଙ୍କର ଦ୍ୱାରା ପ୍ରତିଷ୍ଠିତ ଆଲୋକେଶ୍ୱର, ଯାହା ଲୋକନାଥଙ୍କର ନାମରେ ପରିଚିତ। ଗୋଟିଏ ପଟେ ବେଲେଶ୍ୱର, ଗୋଟିଏ ପଟରେ ଲୋକନାଥ, ଏବଂ ମଝିରେ ରହିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରିର ଯୋଉ ପବିତ୍ର ନୀଳାଦ୍ରି ଯୋଉ ପର୍ବତ, ତା ମଧ୍ୟରେ ଶଙ୍ଖ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶଙ୍ଖାକାର ଆର ଭୌଗୋଳିକ ସ୍ଥିତି ଯଦି ଦେଖିବେ, ଏ କ୍ଷେତ୍ରଟି ସାକ୍ଷାତ ଶଙ୍ଖାକାର କ୍ଷେତ୍ର। ଏହାକୁ ପଣ୍ଡିତ ସଦାଶିବର ଶର୍ମା ପ୍ରଥମେ ତାହାକୁ ଚିତ୍ର କରି ସମାଜରେ ତାହା ପ୍ରକଟ କରିଥିଲେ, ପ୍ରତିପାଦିତ କରିଥିଲେ। ଏବଂ ଏ ଶଙ୍ଖ ମଧ୍ୟରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଏ ଶଙ୍ଖ ମଧ୍ୟରେ ଗୋଟିଏ ଶତଦଳ ପଦ୍ମ ବିରାଜମାନ କରିଛନ୍ତି। ଏବଂ ଶତଦଳ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ସେଇ ଶତଦଳ କମଳ ଉପରେ ରତ୍ନ ସିଂହାସନସ୍ଥୌ, जो महान वेदी, जो वेदी को स्पर्श କଲେ, जो वेदी को ଛାୟା ପଡ଼ିଲେ, जो वेदी को ଦର୍ଶନ କଲେ ମନୁଷ୍ୟ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ସେଇ ଶଙ୍ଖର ଶତଦଳ ପଦ୍ମର ମଧ୍ୟ ଭାଗରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ, ସେଇ ପବିତ୍ର ରତ୍ନ ସିଂହାସନ ଉପରେ ଚତୁର୍ଧା ମୂର୍ତ୍ତି ସ୍ୱୟଂ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ଉପାସିତ ହେଉଛନ୍ତି। ଏହାକୁ ଶଙ୍ଖ କ୍ଷେତ୍ର ବୋଲି। ଏବଂ ଶଙ୍ଖ ପ୍ରତ୍ୟେକ ଦିନ ପୂଜାରେ ମହାପ୍ରଭୁଙ୍କର ସକାଳୁ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଭୋଗ ମଣ୍ଡପ, ବିବିଧ ଏବଂ ବିବିଧ ମହାସ୍ନାନ ଆଦି କର୍ମରେ, ବିବିଧ ପୂଜା ଉପଚାରରେ ବିନା ଶଙ୍ଖରେ ପୂଜା ହେଇପାରିବ ନାହିଁ। ଜଗନ୍ନାଥ ମନ୍ଦିରରେ ବିନା ଶଙ୍ଖରେ ସେଇ ଶଙ୍ଖ ଜଳରେ ହିଁ ଅର୍ଘ୍ୟ ସଂସ୍କାର କରାଯାଇ, ସେହି ପବିତ୍ର ଜଳରେ ହିଁ ମୁଣ ହିଁ କରାଯାଇଥାଏ। ଶଙ୍ଖ ଜଳରେ, ଶଙ୍ଖ ଜଳ ଦ୍ୱାରା ହିଁ ମୁଣ ହିଁ କରାଯାଇଥାଏ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ବିନା ଶଙ୍ଖରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କୌଣସି ପୂଜା ଅନୁଷ୍ଠିତ ହୋଇନଥାଏ। ଏବେ ଗୋଟିଏ ପ୍ରଶ୍ନ ମଧ୍ୟ ବେଳେବେଳେ ଆସୁଛି, ଶ୍ରୀମନ୍ଦିରରେ ଶଙ୍ଖ କାହିଁ ବାଜେନି? ଶଙ୍ଖ ବାଜୁଥିଲା, ସିଂହଦ୍ୱାର ତଳ ଉନ୍ମୁକ୍ତ ହୁଏ, ଶଙ୍ଖ ବାଜୁଥିଲା। ଅନେକ ସେବା, କାହିଁକିନା ଜଗନ୍ନାଥ ମନ୍ଦିରର ପରମ୍ପରା ଏକ ଭିନ୍ନ ଅଟେ, ଅନେକ ସେବା ମଧ୍ୟ ବନ୍ଦ ହେଇଗଲାଣି। ଯେଉଁ ସେବା ମନେକର ମୋର ଶଙ୍ଖୁଆ ସେବା, ମୁଁ ଶଙ୍ଖ ସେବା କରିବା ହେଉଛି ମୋର ସେବା। ମୁଁ ଶଙ୍ଖ ଯଦି ମୋର ପରିବାରରେ ଆଉ କେହି ସେ କାର୍ଯ୍ୟ ନ କରିପାରିଲେ ତେବେ ସେ ସେବାଟି ବୁଡ଼ିଗଲା, ଅର୍ଥାତ୍ ସେ ସେବା ପଡ଼ିଗଲା। ଯେମିତି ମହୁରିଆ, ମହୁରୀ ତେଲିଙ୍ଗି ସହିତ ମହୁରୀ ବାଜେ, ମହୁରିଆ ସେବା ବୁଡ଼ିଗଲା, ଦେବଦାସୀ ପ୍ରଥା ବୁଡ଼ିଗଲା, କାହିଁକିନା ସେ ତାର ଆଉ ବିକଳ୍ପ କିଛି ନାହିଁ, ତାର କୌଣସି ବିଚାରଧାରା ମଧ୍ୟ, କାହିଁକିନା ସେ ଯଦି ଦେବଦାସୀ ହଉ, ସେ ଶଙ୍ଖୁଆ ହଉ, ସେ ମୋହରିଆ ହଉ, ସେ ମାର୍ଦଳୀ ହଉ, ଅନେକ ସେବା ଏପରି ବନ୍ଦ ହେଇଯାଇଛି। ଯେଉଁ ସେବାକୁ ଆମେ ଚାହିଁଲେ ମଧ୍ୟ ଆମେ କରିପାରିବା ନାହିଁ, କାହିଁକିନା ସେ ପରମ୍ପରାଗତ ସେବା ଅଟେ, ସେଇ ପରମ୍ପରାର ବ୍ୟକ୍ତି ହିଁ ସେ ସେବା କରିବେ। ଯଦି ଈଶ୍ୱରଙ୍କର ଭଗବାନଙ୍କର ଇଚ୍ଛା ହେବ ତେବେ ସିନା ସେ ପରମ୍ପରା, ସେ କୂଳ ଯେଉଁଠି କୂଳ ବୁଡ଼ିଗଲା, ସେ କୂଳରେ କେହି ରହିଲେ ନାହିଁ, ସେ ସେବା ଆଉ ମଧ୍ୟ ହେଇପାରିବ ନାହିଁ। ଏପରି ଅନେକ ସେବା ଲୁପ୍ତ ହେଇଯାଇଛି। କିନ୍ତୁ ପ୍ରାଚୀନ କାଳରେ ଶଙ୍ଖ ମଧ୍ୟ ଧ୍ୱନି ହେଉଥିଲା, କିନ୍ତୁ ପୂଜାରେ ବିନା ଶଙ୍ଖରେ ମହାପ୍ରଭୁଙ୍କର ଉପାସନା ହେଇପାରିବ ନାହିଁ। ଶଙ୍ଖ ହେଉଛି ଏକ ପ୍ରଧାନ କ୍ଷେତ୍ର ଏବଂ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ପୋଷଣ କଲେ ମଧ୍ୟ ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନା ମତୟଶ୍ଚ ଭିରିଣାମ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନୋ ଜେନ ଗତସ୍ୟ ପନ୍ଥା। କାହା କଥା, କାହା ବିଚାର, କାହା କଥାରେ ଜଗନ୍ନାଥ ମନ୍ଦିର ନୀତି ନିୟମ ପରମ୍ପରା ଚାଲି ନଥାଏ। ଏବଂ ଯାହା ଧର୍ମସ୍ୟ ତତ୍ତ୍ୱ ଯାହା ନିହିତ ରହିଛି ତାହାର ବ୍ୟତିକ୍ରମ ହେଇପାରିବା ନାହିଁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ପଶ୍ଚିମ ଦିଗରେ ଅସ୍ତମାନ ହେବେ। ଜଗନ୍ନାଥ କ୍ଷେତ୍ରରେ ଯାହା ନୀତି ନିୟମ ପରମ୍ପରା ରହିଛି ତାହା ସେହି ନୀତି ନିୟମ ପରମ୍ପରା ଭିତରେ ଚାଲିବ। ଆଜି ଦେବଦାସୀ ପ୍ରଥା, ଆଜି ଶଙ୍ଖୁଆ ପ୍ରଥା, ଆଜି ବହୁରୀ ପ୍ରଥା, ଆଜି ମାର୍ଦଳ ପ୍ରଥା ସବୁ ବୁଡ଼ିଗଲା ମାନେ ଆଉ ଜଣେ କାହାକୁ ଆମେ ଛିଡ଼ା କରି ଦେବଦାସୀ କରିଦେବା, ତା ହେଇପାରିବ ନାହିଁ। ସେଇ କୂଳର ସେଇ ଜାତିର ଯଦି କିଏ ଥିବେ, ତାର ସିଏ ଯଦି ସେବାରେ ନିପୁଣ ଥିବେ ତାହେଲେ ସିନା ସେ ସେବା କରିପାରିବେ। ସେ ବୁଡ଼ିଯିବ ସିନା, ସେବାର ପୁନରୁଦ୍ଧାର ହେଇପାରିବ ନାହିଁ।